କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାଧୀନତାର ଏତେ ବର୍ଷ ପରେ କେମିତି ଅଛି ଆମର ସ୍ୱାସ୍ଥ୍ୟ ସେବା ଓ ସଂସଦୀୟ ବ୍ୟବସ୍ଥା, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ସ୍ୱାସ୍ଥ୍ୟ, ସଂସଦୀୟ ବ୍ୟାପାର ଓ IT ମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ। ଶ୍ରୀଯୁକ୍ତ ମହାଲିଙ୍ଗ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ଏବଂ ପୁରା ରାଜ୍ୟବାସୀଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା।
ସ୍ୱାସ୍ଥ୍ୟ ବିଭାଗ ଆପଣଙ୍କ ହାତରେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସ୍ୱାଧୀନତାର ଏତେ ଦିନ ପରେ ଆମ ସ୍ୱାସ୍ଥ୍ୟ ସେବାକୁ ନେଇକି ବ୍ୟବସ୍ଥା ଅବସ୍ଥା କେମିତି ଦେଖନ୍ତି?
ସ୍ୱାଧୀନତାର ପାଖାପାଖି 77 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଏକାକୀ ଆସିଛି ଏବଂ ସରକାରଙ୍କର ପ୍ରଥମ ପ୍ରାଥମିକତା ହେଲା ଯେ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚାଇବା। ଏଇଟା ହେଉଛି ଏ ସରକାରର ପ୍ରଥମ ପ୍ରାଥମିକତା।
ଯେ ରାଜ୍ୟରେ ଡାକ୍ତର ମରୁଡ଼ି ସବୁବେଳେ ଆଜି ବି ଅଛି, ତେଣୁ ସମାଧାନ ପାଇଁ ରୋଡ଼ ମ୍ୟାପ୍ କ'ଣ?
ଏଇ ଯେଉଁ ଆମର ପ୍ରଥମ ବଜେଟ୍ରେ ଆମେ ଘୋଷଣା କରିଛୁ ଯେ ଆଗାମୀ ଦିନରେ ପାଖାପାଖି 3000 ଉପରେ ଡକ୍ଟର ଏବଂ ଆନୁଷାଙ୍ଗିକ ବ୍ୟବସ୍ଥା ସହିତ ପାରାମେଡ଼ିକାଲ ଷ୍ଟାଫ୍ ପର୍ଯ୍ୟାପ୍ତ ପରିମାଣରେ ଆମେ ରିକ୍ରୁଟମେଣ୍ଟ କରିବୁ ଏବଂ ପେରିଫେରି ଲେଭେଲରୁ, PSC ଲେଭେଲରୁ ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ତାଙ୍କୁ ଡିପ୍ଲୟ କରିବୁ ଏବଂ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
କିନ୍ତୁ WHOର ଗାଇଡ଼ଲାଇନ୍ ଅନୁଯାୟୀ 1000 ଲୋକଙ୍କ ପାଇଁ ଜଣେ ଡାକ୍ତର ଦରକାର। ଆମର ଏ କ୍ରମରେ ଯଦି ଦେଖିବା, ଆମର ପପୁଲେସନକୁ ଦେଖିଲେ ଆମକୁ 42,000 ଡାକ୍ତର ଦରକାର, କିନ୍ତୁ ଆମ ପାଖରେ ଅଛନ୍ତି ମାତ୍ର 8213 ଜଣ।
ବିଗତ 24 ବର୍ଷ ଭିତରେ ଆମ ରାଜ୍ୟରେ ବିଡ଼ମ୍ବନା, ଗୋଟେ ସ୍ଥିର ସରକାର ଥାଇ ମଧ୍ୟ ସେ ମାତ୍ର 3ଟା କଲେଜରୁ ଭାରତ ସରକାରଙ୍କ ପ୍ରଚେଷ୍ଟା ଫଳରେ ଆଜି ଓଡ଼ିଶାରେ 10ଟି 11ଟି ମେଡ଼ିକାଲ କଲେଜ ନିଶ୍ଚିତ ଭାବରେ ପ୍ରତିଷ୍ଠା ହେଇଛି।
ତ ଯେଉଁ ମେଡ଼ିକାଲ କଲେଜ ହେଇଛି, ଇଏ କ'ଣ ପର୍ଯ୍ୟାପ୍ତ?
11ଟି ମେଡ଼ିକାଲ କଲେଜ ଫଙ୍କସନ୍ କରୁଛି ଏବଂ ଆଉ 3ଟି ମେଡ଼ିକାଲ କଲେଜ ପାଇପଲାଇନ୍ରେ ଅଛି ଏବଂ ଖୁବ୍ ଶୀଘ୍ର ଆମେ ଯାଜପୁର ମେଡ଼ିକାଲ ପାଇଁ ପରମିସନ୍ ପାଇଯାଇଛୁ, ତାଲଚେର ପାଇଁ ଏବଂ କନ୍ଧମାଳ ମେଡ଼ିକାଲ କଲେଜ ବି ଫଙ୍କସନ୍ କରିବ। ତ ଆମର ପ୍ରାଥମିକତା ଅଛି ସରକାରର ଯେ ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ହେବ। ଆଉ ଏକ୍ଜିଷ୍ଟିଂ ମେଡ଼ିକାଲ କଲେଜ ଗୁଡ଼ାରେ ଆମେ ଏଇ ବର୍ଷ ବଜେଟ୍ରେ ପ୍ରାବଧାନ କରିଛୁ ଯେ BSc nursing college 9ଟା ଯାକ ମେଡ଼ିକାଲ କଲେଜ, 8ଟା ଯାକ ମେଡ଼ିକାଲ କଲେଜରେ ଆରମ୍ଭ କରିବାକୁ ଯାଉଛୁ। ତ ନିଶ୍ଚିତ ଭାବରେ ଆମେ ଆଶା ରଖିଛୁ ଆଗାମୀ ଦିନରେ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ର କିଛି କାଂଶରେ ଯେଉଁ ଅଭାବ, ଆମେ ତ ପୁରା 42,000 ଯେଉଁ ଷ୍ଟାଟିଷ୍ଟିକ୍ ଦେଲେ ତାକୁ ପୂରଣ କରିପାରିବୁ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ଆଗକୁ ବଢ଼ାଇବା। ଆଜ୍ଞା।
WHOର ଗାଇଡ଼ଲାଇନ୍ରେ 1000 ଜଣ ଲୋକଙ୍କ ପାଇଁ 3ଟି ବେଡ଼୍ ଦରକାର, କିନ୍ତୁ ଓଡ଼ିଶାର ଆପଣ ତ ଭଲ ଭାବରେ ଜାଣିଥିବେ 0.1, 0.1, ଯେଉଁଟା ଆଫ୍ରିକାନ୍ କଣ୍ଟ୍ରିରୁ ବି କମ୍ ବୋଲି ଧରାଯାଏ।
ଇଣ୍ଡିଆନ୍ ପବ୍ଲିକ୍ ହେଲ୍ଥ ଷ୍ଟାଣ୍ଡାର୍ଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଆଜି ବି ଆମେ PSCରୁ ନେଇକରି ମେଡ଼ିକାଲ କଲେଜ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ଼କୁ at par with the human resource management, ଆମେ ଯେଉଁଟାକି ଡକ୍ଟର ପାରାମେଡ଼ିକାଲ ଷ୍ଟାଫ୍ର ଅଭାବ ଆଜି ପର୍ଯ୍ୟନ୍ତ ଏଚିଭ୍ କରିପାରୁନାହାନ୍ତି। It's true, ଏଇଟା ଆଡ଼ମିଟ୍ କରିବାକୁ ପଡ଼ିବ। କିନ୍ତୁ ଆମ ସରକାର, ମୋହନ ସରକାରଙ୍କର ପ୍ରୟାସ ରହିବ ଯେ ଆକୁ ଆମେ କେମିତି ଓଭରକମ୍ କରିବୁ ଏବଂ ଲୋକଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ସେବା
ଗୋଟେ ଜିନିଷ ମୋହନ ସରକାର ତରଫରୁ ଆପଣ ଆସୁରାନ୍ସ ଦେଇପାରିବେ କି ଯେ ବାରଣ୍ଡାରେ ଯେଉଁ ଡେଲି ମାର୍କେଟ ଭଳିଆ ରୋଗୀ ଶୋଉଛନ୍ତି, ସିଏ ସମାଧାନ ଟିକକ ଆଟଲିଷ୍ଟ ମାନେ ସମସ୍ୟା ଟିକକ ସମାଧାନ ହେଇଯିବ?
ଆପଣ ନିଶ୍ଚିତ ଭାବରେ ଆପଣଙ୍କ କଥା ସତ ଏବଂ ଆମର ଇନଫ୍ରାଷ୍ଟ୍ରକ୍ଚର, ଏବେ ବେଡ଼୍ର କଥା କହୁଥିଲେ, ବେଡ଼୍ର ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ସେଇଟା ପର୍ଯ୍ୟାପ୍ତ ନୁହେଁ। ଆଗାମୀ ଦିନରେ ଆମର ପ୍ଲାନିଂ ଅଛି ଯେଉଁ ଆମର ବେଡ଼୍ ଷ୍ଟ୍ରେନ୍ଥ ତାକୁ ମଧ୍ୟ ଆମେ ବଢ଼େଇବୁ ଏବଂ ଯେତେବେଳେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେଇଯିବ, ସବ୍ ଡିଭିଜନାଲ ହସ୍ପିଟାଲର ଅପଗ୍ରେଡେସନ୍ ହେଇଯିବ, PSC CSCର ଅପଗ୍ରେଡେସନ୍ ହେଇଯିବ, ନିଶ୍ଚିତ ଭାବରେ ଏ ଅବସ୍ଥା ସୁଧୁରିବ। ଆମେ ଚେଷ୍ଟା କରୁଛୁ ତା ପାଇଁ।
କିଛି ସ୍ପେସିଫିକ୍ ଟାର୍ଗେଟ୍ ଅଛି?
ସଂକଳ୍ପ ପତ୍ରରେ ଯାହା ଅଛି ଯେ ଆମର ଟେନ୍ୟୁରରେ ଆମେ ଘୋଷଣା କରିଛୁ ଯେ ଆଗାମୀ 5 ବର୍ଷ ଭିତରେ ଆମେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମେ ମେଡ଼ିକାଲ କଲେଜ ଖୋଲିବା। ଏଇ ଯେଉଁ 5 ବର୍ଷ ଭିତରେ ଆମେ ଫେଜ୍ ୱାଇଜ୍ ବିଭିନ୍ନ କ୍ଷେତ୍ରରେ ଯେଉଁ ଆପଏଣ୍ଟମେଣ୍ଟ କରିବୁ, ତାର ମଧ୍ୟ ସମାଧାନ ହେବା।
ଆପଣଙ୍କର ଏକଥା ଶୁଣିଲା ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟଟା ମନେ ପଡ଼ୁଛି ଯେ ଆପଣଙ୍କ ସରକାର ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର, କାରଣ ଆପଣଙ୍କର ବିଭାଗର ଯେ BSKY ଯୋଜନା, ତାକୁ ଆପଣ ନାଁ ପରିବର୍ତ୍ତନ କରିଛନ୍ତି।
ଆମର ସରକାର ହେଉଛି ଲୋକଙ୍କର ସରକାର ଏବଂ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବଂ ଓଡ଼ିଆ ଅସ୍ମିତାର କଥା ଯେଉଁ କଥାକୁ ରଖି ଆମେ ଆଜି ପ୍ଲାନ୍ କରିଛୁ ଯେ ଏ ଯେଉଁ ଗୋପବନ୍ଧୁ ଆରୋଗ୍ୟ ଯୋଜନା ନାଁରେ ଆମେ ସମସ୍ତଙ୍କୁ କାର୍ଡ଼ ଯୋଗାଇବୁ।
ସମସ୍ତଙ୍କୁ ମାନେ ଏକ୍ସକ୍ଲୁସିଭ୍, ଇନକ୍ଲୁସିଭ୍ କ୍ରାଇଟେରିଆ କିଛି ନାହିଁ?
ଯାହା ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚରରେ ଯେତିକି 1 କରୋଡ଼ ଫ୍ୟାମିଲି ପାଉଥିଲେ, ଆପଣଙ୍କର 1 କରୋଡ଼ ଫ୍ୟାମିଲି ପାଉଥିଲେ, ତାଙ୍କୁ ଆମେ କରିବୁ।
BSKY।
ଆଉ ଗୋଟେ ବିଶେଷତ୍ୱ ଏଥିରେ ହେଲା, ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶା ସରକାର ଲାଗୁ କରୁନଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବୁ, ତା ସହିତ ପ୍ୟାରାଲେଲି ଗୋପବନ୍ଧୁ ଆରୋଗ୍ୟ ଯୋଜନା ମଧ୍ୟ ଲାଗୁ କରିବୁ।
ଆପଣ ଦେଖନ୍ତୁ, ଆପଣ ଯେତେବେଳେ ବିରୋଧୀ ଦଳରେ ଥିଲେ, ପ୍ରଧାନମନ୍ତ୍ରୀଙ୍କ ଆୟୁଷ୍ମାନ ଯୋଜନା ଲାଗୁ କରୁନାହିଁ ବୋଲି ରାଜ୍ୟ ସରକାର ପ୍ରତି କଥାରେ ଟାର୍ଗେଟ୍ କରୁଥିଲେ। ତ ଆୟୁଷ୍ମାନ ଯୋଜନା କେବେ ଓଡ଼ିଶାରେ ଲାଗୁ ହେବ?
ନିଶ୍ଚିତ ଭାବରେ ଲାଗୁ ହେବ ଏବଂ ଏ ବଜେଟରେ ମଧ୍ୟ ପ୍ରାବଧାନ ଅଛି।
କିନ୍ତୁ ଯେଉଁ 100 ଦିନର ପ୍ରାବଧାନ ରଖିଛନ୍ତି ଆପଣ, 100 ଦିନର ଯେଉଁ ପ୍ରାୟୋରିଟି ରଖିଛନ୍ତି, ସେ 100 ଦିନର ପ୍ରାୟୋରିଟିରେ ଅଛି?
ଅଛି।
ଆୟୁଷ୍ମାନ ଯୋଜନା ଲାଗୁ ହେବ?
ଆୟୁଷ୍ମାନ ଭାରତ ଯୋଜନାର ଅଛି। ତ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏଇଟା ସିଙ୍କ୍ରୋନାଇଜ୍ ହେଇଯାଇଛି। ଏଥିରେ ଆପଣ କ'ଣ ହେବ, ଆମର ଏବେ ଯେଉଁ ପୂର୍ବ ଯୋଜନାରେ ଯେଉଁ କାର୍ଡ଼ଟା ଅଛି, ସେମାନଙ୍କୁ ପାଖାପାଖି 1 କରୋଡ଼ ଫ୍ୟାମିଲିକୁ କାର୍ଡ଼ ଦିଆହେଇଛି। ଆମେ କ'ଣ କରିବୁ, ସେମାନେ ଗୋଟେ ଫ୍ୟାମିଲିକୁ ଦୁଇଟା କାର୍ଡ଼ ହିସାବରେ ଦେଇଥିଲେ ତାଙ୍କର, ଆମେ ଇଚ୍ ମେମ୍ବର ଅଫ୍ the ଫ୍ୟାମିଲିକୁ ଆମେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଆଉ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସିଙ୍ଗିଲ୍ କାର୍ଡ଼ ଦେବୁ।
ଜନ ଆରୋଗ୍ୟ ଯୋଜନା।
ସେଇ କାର୍ଡ଼ରେ ସେ କ'ଣ କରିବ, ପୁରା ଭାରତବର୍ଷରେ 26,000 ହେଲ୍ଥ କେୟାର ଇନଷ୍ଟିଚ୍ୟୁସନରେ ଅନୁବନ୍ଧିତ ହେଇକି ରହିବ ଏବଂ ଏଇ ଯେଉଁ ମାଇଗ୍ରେଟ୍ କରୁଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲା ହଉ, ବଲାଙ୍ଗୀର ଜିଲ୍ଲା ହଉ, ଆମର କଳାହାଣ୍ଡିରେ ହଉ, ଯେଉଁ ଲେବର ମାଇଗ୍ରେସନ୍ କଥା ହେଉଛି ଏବଂ ଲୋକେ ଯେଉଁ ଚିକିତ୍ସିତ ହେଇପାରିବେ।
ଅନ୍ୟ ଜାଗାରେ ଚିକିତ୍ସିତ ଏଇଟା ଗୋଟେ ଜିନିଷ କ୍ଲିଅର କରିଦିଅନ୍ତୁ ଲୋକଙ୍କୁ, ବିଏସ୍କେୱାଇ ଯାହା ପାଖରେ ଅଛି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଇନକ୍ଲୁସିଭ୍ ଏବଂ ଏକ୍ସକ୍ଲୁସିଭ୍ କ୍ରାଇଟେରିଆ ଠିକ୍ ବିଏସ୍କେୱାଇ ଭଳିଆ ହେବ?
ନାଇଁ, ତାର ମଧ୍ୟ ସେ କ୍ରାଇଟେରିଆ ଏବେ ଫର୍ମୁଲେସନରେ ଅଛି, କିନ୍ତୁ ଏବେ ଯେଉଁମାନେ ପାଉଛନ୍ତି ସମସ୍ତେ ପାଇବେ, ତା ବାହାରେ ବି କିଛି ଆମର ପାଇବେ, ତାକୁ ଆମେ ଆଉ ଥରେ ଆକଳନ କରୁଛୁ, କିନ୍ତୁ ସମସ୍ତେ ପାଇବେ।
ଶ୍ରୀଯୁକ୍ତ ମହାଲିଙ୍ଗ, ଆମେ ବ୍ରେକ୍କୁ ଯିବା। ବ୍ରେକ୍ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆପଣଙ୍କ ସଂକଳ୍ପ ପତ୍ରରେ ଅଛି ଯେ ଓଡ଼ିଶାର ଦ୍ୱିତୀୟ ଏମ୍ସ ସମ୍ବଲପୁରରେ ହେବ, ସଂକଳ୍ପ ପତ୍ରରେ ଅଛି। ଆପଣ ଯାଇକି ଜାଗା ଫାଗା ଖୋଜାଖୋଜି କରୁଥିଲେ, ଜାଗା ଫାଇଣ୍ଡ ଆଉଟ୍ ହେଇଗଲା?
ଜାଗା ଆମେ ଆଇଡେଣ୍ଟିଫାଏ ହେବ, ଆଗାମୀ ଦିନରେ ମଧ୍ୟ ତାକୁ ବଜେଟରେ ପ୍ରାବଧାନ ହେବ ଏବଂ ନିଶ୍ଚିତ ଭାବରେ ଆମର ସଂକଳ୍ପ ପତ୍ର ଅନୁସାରେ ସମ୍ବଲପୁରରେ ଦ୍ୱିତୀୟ ଏମ୍ସର।
କିନ୍ତୁ ଏ ବର୍ଷ କେନ୍ଦ୍ରୀୟ ବଜେଟରେ ସମ୍ବଲପୁର ଏମ୍ସକୁ ନେଇ କୌଣସି ବଜେଟାରୀ ପ୍ରୋଭିଜନ ନାହିଁ।
ଯେହେତୁ ଲ୍ୟାଣ୍ଡ ମ୍ୟାଟରଟା ହେଉଛି ଷ୍ଟେଟ୍ର, ଆମେ ଆମର ଯେଉଁ ଆନୁଷାଙ୍ଗିକ ସରକାରୀ ପ୍ରକ୍ରିୟା ତାକୁ ଆରମ୍ଭ କରିଦେଇଛୁ।
ଡବଲ ଇଞ୍ଜିନ୍ର ଅସୁବିଧା କେଉଁଠି?
ବିଲକୁଲ ଡବଲ ଇଞ୍ଜିନ୍ରେ ଅସୁବିଧା କିଛି ନାହିଁ। ଡବଲ ଇଞ୍ଜିନ୍ର ସରକାର ଯେତେବେଳେ ଚାହିଁଲେ ଆମେ ଷ୍ଟେଟ୍ ବଜେଟ୍ରୁ ବି କିଛି ଦେଇପାରିବୁ, କିଛି ଅସୁବିଧା ନାହିଁ।